ଡାକିବା ମଞ୍ଚକୁ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ସିନିୟର ଟିମ୍ରୁ ପୁନମ ସାହୁ।
ଚନ୍ଦନ ଚନ୍ଦନ ଲାଗେ ମୋ ଜୀବନ, ମୋ ଜୀବନ। କସ୍ତୁରୀ ବାସ୍ନାରେ ମୁଁ ଯେ ହୁଏ ମଗନ, ହୁଏ ମଗନ। ନୀରବରେ ନିଶବ୍ଦରେ ଛୁଇଁ ଯାଅ ଧୀରେ ଧୀରେ ଯେବେ ତନୁ ମନ। ମୁଁ ଶବ୍ଦହୀନ, ମୁଁ ବାକ୍ୟହୀନ, ମୁଁ ଉପାୟହୀନ ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ। ତମେ ଛୁଇଁଗଲେ ଯାଏ ମୁଁ ଶିହରି, ମତେ ଲାଗେ ତମ ଭାବେ ଯାଉଛି ପହରି। ତମେ ଛୁଇଁଗଲେ ଯାଏ ମୁଁ ଶିହରି, ମତେ ଲାଗେ ତମ ଭାବେ ଯାଉଛି ପହରି। କେଜାଣି କେମିତି ହୁଏ ଆନମନା, ତୁମ ଛଡ଼ା କେହି ଆଉ ଆଖିକୁ ଦିଶେନା। ମୁଁ ମାୟାହୀନ, ମୁଁ ମୋହହୀନ, ମୁଁ କେବଳ ଶୂନ୍ୟ ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ। ଚିନ୍ତା ଚେତନାରେ ଏମିତି ରହିଛ, ମତେ ଲାଗେ ସବୁଠାରେ ମତେ ହିଁ ଛୁଉଁଛ। ଚିନ୍ତା ଚେତନାରେ ଏମିତି ରହିଛ, ମତେ ଲାଗେ ସବୁଠାରେ ମତେ ହିଁ ଛୁଉଁଛ। ସବୁ ଭାବନାରେ ତୁମେ ହିଁ କେବଳ, ତୁମ ବିନା ମୁଁ ହେଲି ଆକୁଳ ବିକଳ। ମୁଁ ଛନ୍ଦହୀନ, ମୁଁ ଲୟହୀନ, ମୁଁ ହେଇଛି ଧନ୍ୟ ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ, ହେ ଚକାନୟନ। ଚନ୍ଦନ ଚନ୍ଦନ ଲାଗେ ମୋ ଜୀବନ, ମୋ ଜୀବନ, ମୋ ଜୀବନ, ମୋ ଜୀବନ।
ପୁନମ।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ଦେଖାଯାଉଛ।
Thank you.
ବାକି ତମ ପରଫର୍ମାନ୍ସ ସୁନ୍ଦର ଦେଖାଯାଉଥିଲା କି ନାହିଁ ସେଇଟା ଜାଣିବାର ସମୟ ହେଇଛି, ଜାଣିବା। ଓକେ ସୂର୍ଯ୍ୟମୟୀ।
ଓଭରଅଲ୍ ପ୍ରେଜେଣ୍ଟେସନ୍ ବହୁତ ଭଲ ଥିଲା, କିନ୍ତୁ ଟିକେ ଲାଇଭଲି କରିପାରିଥାନ୍ତ ଆଜି। ମାନେ ଯେଉଁ ବି କ୍ୟାରେକ୍ଟର ତୁମେ ପ୍ଲେ କରୁଥିଲ ନା, ଟିକେ ଆହୁରି ଲାଇଭଲି କରିପାରିଥାନ୍ତ। ଯେମିତି ମୁଁ ସବୁବେଳେ କୁହେ ଯେ କୋରିଓଗ୍ରାଫି ତୁମର କରିବେ, କିନ୍ତୁ ତମର ତମ ଭିତରୁ ସେ ଏଫର୍ଟଟା ରହିବା ଦରକାର। ଓକେ, ମ୍ୟାମ୍ ତୁମକୁ ଗୋଟେ କୋରିଓଗ୍ରାଫି କରିକି ଦେଖେଇବେ, ସିଏ ତାଙ୍କ ୱେରେ ପରଫର୍ମ କରିବେ, କିନ୍ତୁ ତୁମକୁ ଯାହା ବି ଶିଖେଇଛନ୍ତି, ତମ ମାଇଣ୍ଡରେ ତୁମେ ଯାହା ବ୍ୟାକ୍ ଷ୍ଟୋରି ବନେଇଛ, ସେଇ ହିସାବରେ ତୁମକୁ ପରଫର୍ମ କରିବାକୁ ପଡ଼ିବ, ତାହେଲେ ହିଁ ସେ ମେସେଜଟା ଆମକୁ କନଭେ ହେବ। ଓକେ, ସୋ ଆଜି ସେ ଛୋଟ ଛୋଟ ଜିନିଷ ଟିକେ ଇଏ ଲାଗିଲା, ବଟ୍ ଓଭରଅଲ୍ ପ୍ରେଜେଣ୍ଟେସନ୍ ବହୁତ ସୁନ୍ଦର। All the very best.
Thank you, ma'am.
Poonam, ମୁଁ କହିବି କି ତମ ଲାଷ୍ଟ ଗାଲା ରାଉଣ୍ଡରେ ତମେ ଯାହା ପରଫର୍ମ କରିଥିଲ, ଏଇ ଗାଲା ରାଉଣ୍ଡରେ ବହୁତ ବେଟର୍ ଥିଲା। It was far far better. ତମର Choreography ହଉ କି ତମ ଡାନ୍ସିଂ ଷ୍ଟାଇଲ୍ ହଉ, ବହୁତ ବେଟର୍ ଥିଲା ଏଇଥରକ।
Thank you.
ମୋ ଜୀବନ, ମୋ ଜୀବନ।
ଆଉ ଟିକେ ନିଜର ଡାନ୍ସକୁ ଆଉ ଟିକେ ଏନହାନ୍ସ କର, like be lil more energetic. ତମ ଡାନ୍ସଟା ଆଉ ଟିକେ ଜୟଫୁଲ୍ ହେବା ଦରକାର, ସୋ that କି ଆମେ ବି ସେଇ ଜିନିଷଟା ଫିଲ୍ କରିପାରିବୁ। Okay, all the very best.
Thank you, ma'am.
ନୀରବରେ ନିଶବ୍ଦରେ।
ତମେ ଧୀରେ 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 ଗ୍ରୋ କରୁଛ।
Thank you, sir.
ମାନେ ପ୍ରଥମ ଏପିସୋଡ଼ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତିକି ଥର ମୁଁ ତୁମକୁ ଷ୍ଟେଜ୍ରେ ଦେଖିଛି ପୁନମ, ତମେ 10% ଲେଖା ଆଗକୁ ବଢ଼ି ବଢ଼ି ଚାଲିଛ। ସୋ ତମର ଗ୍ରାଫଟା ନା ଉପରକୁ ଉପରକୁ ମାଡ଼ି ମାଡ଼ି ଯାଉଛି। So which is a good sign, Poonam. And ଆଜି ପର୍ଟିକୁଲାରଲି ତମର ଯାହା କୋରିଓଗ୍ରାଫି ସାଗରିକା କରିଥିଲେ, ସେ କୋରିଓଗ୍ରାଫିରେ ତମେ ଚେଷ୍ଟା କରିଛ ତମର ବେଷ୍ଟ ଦେବା ପାଇଁ, ତମେ ହାର୍ଡ଼ୱାର୍କ କରିଛ ଆଉ ବହୁତ ଡିସିପ୍ଲିନ୍ ୱେରେ ସେ କୋରିଓଗ୍ରାଫିକୁ ଶିଖିଛ। ଚକା ନୟନ ହେ ଚକା ନୟନ, ଯେତେବେଳେ ସେ ଆସୁଥିଲା ଚକା ନୟନ, ସେଇ ଜାଗାରେ ପର୍ଟିକୁଲାରଲି ସେଇ ଜାଗାରେ ତମର ଭାବଟା ଏତେ ସୁନ୍ଦର ଥିଲା ପୁନମ, ମାନେ ଘୋଷା ସବୁଥିରେ ତମର ଭାବଟା ତମେ ପୁରା ବାଲାନ୍ସ କରିକି ପରଫର୍ମ କରିବା ପାଇଁ ଚେଷ୍ଟା କରିଛ, ଯେଉଁଟା ମୋତେ ଭଲ ଲାଗିଲା।
ଚକାନୟନ ହେ ଚକାନୟନ ହେ।
ଆଉ ଆଶୀର୍ବାଦ କରିବି ଆଉ ମହାପ୍ରଭୁଙ୍କୁ ଡାକିବି ଯେ ତମେ ଆଗକୁ ଆହୁରି ଭଲ ଡାନ୍ସ କରି କରି ଯାଅ।
Thank you, sir.
Chandan.
ଆଜିର ପରଫର୍ମାନ୍ସରେ ମୁଁ କହିବି, ତମେ ଯାହା ନାଚିଲ ବହୁତ ଭଲ ଲାଗିଲା ମୋତେ। ମାମା, ଆଉ ଟିକେ ଫୁଟୱାର୍କ ତା ଦେହରେ ଆଉ ଟିକେ ବେଶୀ ଯଦି କରିଦେଇଥାନ୍ତ, ଆଉ ଟିକେ ଏନର୍ଜି ଦେଇଥାନ୍ତ, ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। Wish you a bright dance future.
Thank you, sir.
ସମସ୍ତେ ସୁନ୍ଦର ସୁନ୍ଦର କହିସାରିଲେଣି ନା କ'ଣ? କିନ୍ତୁ ସତ କଥା କହିବାକୁ ଗଲେ ନାରୀର ଭୂଷଣ ହେଉଛି ସୁନ୍ଦର। ସୌନ୍ଦର୍ଯ୍ୟରେ ହିଁ ନାରୀକୁ ବହୁତ ସୁନ୍ଦର ଦେଖାଯାଏ। ତା ଭିତରେ ଯେଉଁ ନୃତ୍ୟ ପରିବେଷଣ କରାଯାଏ ସେ ଆହୁରି ଚମକେ। ଆଉ ତୁମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ଭଲ ବି ନାଚୁଛ। ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ଭଲ ଦେଖାଯିବ। କାରଣ ଆମେ ଯେତିକି କହିବା ମାନେ କହୁଛୁ, ତାପରେ ବି ତୁମକୁ ସମସ୍ତେ ଟେଲିଭିଜନ ମାଧ୍ୟମରେ ଦେଖିବେ, ତ ସମସ୍ତେ ଯେତେବେଳେ ପ୍ରଶଂସା କରିବେ ତୁମେ ଅତ୍ୟନ୍ତ ଆହୁରି ସୁନ୍ଦରୀ ହେଇଯିବ। ତ ଜଗନ୍ନାଥ କରନ୍ତୁ ଆଶୀର୍ବାଦ, ତୁମେ ଆହୁରି ଚମକ।
Thank you, ma'am.
ବହୁତ ସୁନ୍ଦର ଗୀତ ବି ମିଳିଥିଲା ତୁମକୁ। ତମର ଭାବ ତା ଦେହରେ ବହୁତ ବଢ଼ିଆ ଥିଲା, କୋରିଓଗ୍ରାଫି ଭଲ ଥିଲା। ବାକି ଆଉ ଟିକେ ଫୁଟୱାର୍କ ଯେଉଁଟା କୁହାହେଲା ସେଇଟାକୁ ଟିକେ ଧ୍ୟାନ ଦେଇଥିଲେ ଭଲ ହେଇଥାନ୍ତା। ବାକି ନେକ୍ସଟକୁ ଗଲେ ତୁମେ ସେମିତି ପ୍ରିପେୟାର ହେବ, ସେମିତି ପ୍ରେଜେଣ୍ଟ କରିବ। God bless you, all the best.
Thank you, sir.
Chandan.
Poonam, ବହୁତ ବଢ଼ିଆ, ଏତେ ପ୍ରଶଂସା ପାଇଲ, ଆଶା କରିବୁ ଏଇ ପ୍ରଶଂସାକୁ ଆଗକୁ ଜାରି ରଖ। ନେକ୍ସଟ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ।
ଜୀବନ।
ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଦେଖିବା ଆଉ ଗୋଟେ ବହୁତ ହି ସୁନ୍ଦର ଡୁଏଟ୍ ପରଫର୍ମାନ୍ସ, କାହିଁକିନା ଏତେ ସୋଲୋ ପରଫର୍ମାନ୍ସ ପରେ ଗୋଟେ ଡୁଏଟ୍ ଦେଖିବା ତ ଆମର ହକ୍ ବନୁଛି। ତାହେଲେ ଆସନ୍ତୁ ପରବର୍ତ୍ତୀ ଯୋଡ଼ିଙ୍କୁ ମଞ୍ଚକୁ ଡାକିବା, ଆଉ ସେଇ ଯୋଡ଼ି ଆସୁଛନ୍ତି ଟିମ୍ ଜୁନିୟରରୁ ସକିରା ଏବଂ ଅନନ୍ୟା।
ବହୁତ ବଢ଼ିଆ, ଦି ଜଣ ଏକଦମ ଟ୍ୱିନ୍ସ ଭଳି ଲାଗୁଛ, ଟ୍ୱିନ୍ସ ଭଳି ପରଫର୍ମ କଲ। ଏବେ ଟ୍ୱିନ୍ସଙ୍କ ଭଳି ସ୍କୋର ମିଳିବ କି ନାହିଁ ମୁଁ ଜାଣିନି, ବଟ୍ ଜାଣିବାକୁ ଗଲେ ଜଜେସ୍ଙ୍କ ପାଖକୁ ଯିବା। ଆରମ୍ଭ କରିବି ମାଷ୍ଟର ଜି।
ମୁଁ ଖାଲି ଗୋଟେ ଜିନିଷ କରେକ୍ସନ୍ କରିବା ପାଇଁ ଚାହିଁବି, ଯେତେବେଳେ ଡୁଏଟ୍ ପରଫର୍ମ କରୁଛ, ନିଜ ନିଜ ଭିତରେ ଗୋଟେ ସ୍ପେସ୍ କ୍ରିଏଟ୍ କର, ଓକେ? ସୋ that କ'ଣ ହେବ, ସେ ସ୍ପେସ୍ ଆଉ ନିଜ ଜୋନ୍ ଭିତରେ ତୁମେ ନିଜେ ଯେତେବେଳେ ବୁଲିବ ନା, ଅନ୍ୟ ଆର୍ଟିଷ୍ଟକୁ ଟିକେ କମ୍ଫର୍ଟ ଫିଲ୍ ହେବ। ନହେଲେ ଅତି ପାଖରେ ପାଖରେ ରହିଲେ ନା, ଦୁଇ ଜଣଙ୍କର ଏନର୍ଜିଟା ଟିକେ ଡାଉନ୍ ହେଇଯିବ। ତ ଫ୍ରିଲି ମୁଭ୍ କରିବା ପାଇଁ ତୁମକୁ ଟିକେ ହାଫ୍ ବିଟ୍ ଜଣେ ଆଗୁଆ ଯିବ ଓ ହାଫ୍ ବିଟ୍ ଜଣେ ପଛୁଆ ଯିବ, କରେକ୍ଟ? ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡକୁ ମେଣ୍ଟେନ୍ କରିବା ପାଇଁ you have to create a space. ସେଥିପାଇଁ କ'ଣ ହେବ କହିଲ, ଯେତେବେଳେ ଭବିଷ୍ୟତରେ କେବେ ଡୁଏଟ୍ ପରଫର୍ମ କରିବ, ବଡ଼ ବଡ଼ ଡାନ୍ସର୍ସ ମାନଙ୍କର ଭିଡ଼ିଓ ଦେଖ ତମେ, ଆଉ କେମିତି ସେମାନେ ପରଫର୍ମ କରୁଛନ୍ତି, ଗ୍ରୁପ୍ରେ କେମିତି କୋରିଓଗ୍ରାଫିରେ ପରଫର୍ମ କରୁଛନ୍ତି, କେତେ ସ୍ପେସ୍ ତାଙ୍କ ତାଙ୍କ ଭିତରେ ଅଛି, ସେଇଟା ଦେଖ, ସେଇଟା ଜାଣ। ତୁମ ମେଣ୍ଟର୍ସ ମାନେ ତୁମକୁ ଗାଇଡ଼ କରିବେ ଆଗକୁ ବଢ଼ିବା ପାଇଁ। ଇଭେନ୍ ଅନ୍ୟମାନଙ୍କର, ଅନ୍ୟ ଡାନ୍ସର୍ସ ମାନଙ୍କର ଭିଡ଼ିଓ ସବୁ ଦେଖିବା ଆରମ୍ଭ କର, ସୋ that ଆଗକୁ ତୁମର ଯେଉଁ ଗାଲା ରାଉଣ୍ଡସ୍ ଗୁଡ଼ାକ ଅଛି, ଆରାମସେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଆଗକୁ ବଢ଼ି ବଢ଼ି ଚାଲିବ। ଓକେ, ନିଜର ହୋମୱାର୍କ କର। All the best, it was fantastic, good job.
ତମେ ଦୁଇ ଜଣ like one of our strongest contestant, ତ ଯାହାହେଲେ ବି ଏନର୍ଜି ଲେଭେଲ୍ ଟିକେ ଉପରକୁ ରହିବ, ଏଫର୍ଟ ବି ଉପରେ ରହିବ। ବଟ୍ ପରଫର୍ମାନ୍ସରେ ଲାଗୁଥିଲା କିଏ ନା କିଏ କେତେବେଳେ କେତେବେଳେ ଟିକେ ତଳକୁ ଆସିଯାଉଥିଲା, କେତେବେଳେ କେତେବେଳେ କିଏ ବହୁତ ଉପରକୁ। ତ ଏଇ ବାଲାନ୍ସଟା ଯଦି କ୍ରିଏଟ୍ କରିକି ତୁମେ ପରଫର୍ମ କରିଥାନ୍ତ ନା, ଗୋଟେ ବହୁତ କମ୍ପ୍ଲିଟ୍ ପରଫର୍ମାନ୍ସ ଆମକୁ ଦେଖିବାକୁ ମିଳିଥାନ୍ତା, because ବହୁତ ସୁନ୍ଦର ଗୀତ ତୁମକୁ ମିଳିଥିଲା। Yes, and this is the first time ତୁମେ ଡୁଏଟ୍ ପରଫର୍ମ କରିଥିଲ। ସୋ ନେକ୍ସଟ ଟାଇମ୍ ଯେତେବେଳେ ବି ଏମିତି କିଛି ଚ୍ୟାଲେଞ୍ଜ ଦିଆହେଉଛି, ଜଷ୍ଟ ସପୋର୍ଟ ଇଚ୍ ଅଦର, ଯେମିତି ବାଲାନ୍ସ ମେଣ୍ଟେନ୍ ହେବ। All the very best.
ବହୁତ ଗୁଡ଼ା ଜାଗାରେ ସିଙ୍କ୍ରୋନାଇଜେସନ୍ ଟିକେ ମିସ୍ ହେଇଛି, but is absolutely okay because first time dance କରୁଛ, ତମେ ଜାଣିପାରିବନି କି ସାଇଡ଼୍ ବାଲା ମଣିଷ କେତେବେଳେ ବୁଲୁଛି, ମୁଁ କ'ଣ ବୁଲି। ତ it takes a lot of time and practice, ଯେଉଁଟାକି ତୁମ ଡୁଏଟ୍ଟାକୁ ଆହୁରି ଏନହାନ୍ସ କରିଥାନ୍ତା। ବଟ୍ ଆଫ୍ଟର ଅଲ୍ ଦୁଇ ଜଣ ଯାକ ବହୁତ ବଢ଼ିଆ ଡାନ୍ସର, ବଢ଼ିଆ ଦେଖାଯାଉଛି ଆଣ୍ଡ ବହୁତ ବଢ଼ିଆ ପରଫର୍ମ ବି କଲ। All the very best.
Thank you, ma'am.
ଦୁଇ ଜଣଙ୍କର ନାଚ ମାନେ ଯେମିତି ଯିବା କଥା, ସମୟ ହିସାବରେ ଯେମିତି ଯାହା କରିବା କଥା କରୁଥିଲ, କିନ୍ତୁ କେତେଟା ଜାଗାରେ ମୋତେ ତମେ ଯେଉଁ ସେ କୃଷ୍ଣ ହେଉଥିଲେ, ତମେ ତାଙ୍କ ଉପରେ ରାଧା ହେଇକି ହାତ ରଖିବାର ଥିଲା, ଆଉ ଏମିତି କେତେଟା ଜାଗାରେ ଟିକେ ଟିକେ ଲିଟିଲ୍ ମିଷ୍ଟେକ୍ ଯେଉଁଗୁଡ଼ାକ ଦେଖାଯାଉଛି, ସେସବୁ ଜିନିଷ ଆଗକୁ ନହେଲେ ଭଲ। କାହିଁକି ଆଜି ଆମେ ଗାଲା 3ରେ ଅଛେ, ଆଗକୁ ଆଗକୁ ଗଲେ ସବୁ ମାନେ ବିଟ୍ ବାଇ ବିଟ୍ ସବୁ ଛୋଟ ଛୋଟ ମିଷ୍ଟେକ୍କୁ ବି ଆମକୁ ଜଗିବାକୁ ପଡ଼ିବ। ଏସବୁ ଜିନିଷ ଆଗକୁ ଜଗିକି ବଢ଼ି ଚାଲ।
ବହୁତ ସୁନ୍ଦର ନାଚିଲ, ବଢ଼ିଆ ଦେଖାଯାଉଛ ବି। ବିଶେଷ କରିକିରି ଓଡ଼ିଶୀ ଗେଟଅପ୍ରେ ରହିଲେ ବି ତ ସାଧାରଣତଃ ବହୁତ ଭଲ ଲାଗେ। ମାନେ ନାଚର ଯେଉଁ ଗୀତ ନେଇଥିଲ, ଗୀତଟା ଏତେ ସୁନ୍ଦର ଗୀତଟା, ଦୁଇ ଜଣ ଭଲ ମାନେ ନାଚୁଥିଲ। ସେ ତ ଦୁଇ ଜଣ ଡୁଏଟ୍ କଲେ ଟିକେ ଏପଟ ସେପଟ ହେବ, ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସେଥିପାଇଁ କିଛି ମନ ଦୁଃଖ ନାହିଁ, ଆରାମସେ ପ୍ରାକ୍ଟିସ୍ କର, ଦୁଇ ଜଣଙ୍କ ବଢ଼ିଆ ନାଚିବ।
Thank you, ma'am.
ମୋତେ ବହୁତ ହି ବଢ଼ିଆ ଲାଗିଲା। ଦୁଇ ଜଣଙ୍କର ବହୁତଟେ ଜାଗାରେ ପାଦର ମୁଭମେଣ୍ଟ ପୁରା ସିଙ୍କ୍ରୋ କରୁଥିଲା, ମାନେ ସେମ୍ ଯାଉଥିଲା, ତାର ଟୋରେ ତମର ଟୋ ପଡ଼ୁଥିଲା ଆଉ ଦୁଇ ଜଣଙ୍କର ପୁରା ପରଫେକ୍ଟ ମୁଭମେଣ୍ଟସ୍ ଗୁଡ଼ାକ କରୁଥିଲା। ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। God bless you.
Thank you.
Thank you. ଏତେ ବଢ଼ିଆ କମେଣ୍ଟ ମିଳିଛି ସମସ୍ତଙ୍କ ପାଖରୁ, ଆମେ ଆଶା କରିବୁ ଭଲ ସ୍କୋର ବି ମିଳୁ। କିନ୍ତୁ ବର୍ତ୍ତମାନ ପାଇଁ ଦୁଇ ଜଣ ରିଲାକ୍ସ କର ଆଣ୍ଡ ଅଲ୍ the best. ଦର୍ଶକ ବନ୍ଧୁ, ସମୟ ହେଇଛି, ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀକୁ। ଆସନ୍ତୁ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ ଦେବା, ଆଉ ସେ ହେଉଛନ୍ତି ସିନିୟର ଟିମ୍ରୁ ସ୍ୱର୍ଣ୍ଣପ୍ରଭା।
ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ସ୍ୱର୍ଣ୍ଣପ୍ରଭା, ତମକୁ ଦେଖିଲେ ନା ଗୋଟେ ପଜିଟିଭ ଭାଇବ୍ସ ଆସେ, ଦେଖିଦେଲେ ଖୁସି ଲାଗେ।
ନମସ୍କାର। Thank you, thank you,
ମୁଁ ଖାଲି ଦେଖି ଖୁସି ହେଲେ ଚଳିବନି, ବାକି ସମସ୍ତେ ଖୁସି ହେବା ଦରକାର। ହେଇଛନ୍ତି କି ନାହିଁ ଜାଣିବା। ଓକେ ଦିବ୍ୟା,
ସ୍ୱର୍ଣ୍ଣପ୍ରଭା ଗୋଟେ ପରେ ଗୋଟେ ରାଉଣ୍ଡରେ ବହୁତ ଇମ୍ପ୍ରୁଭମେଣ୍ଟ ତାଙ୍କର ଦେଖିବାକୁ ମିଳୁଛି। All thanks goes to your mentor, ଯିଏ ତୁମକୁ ଏତେ ବଢ଼ିଆ ସେ ଗ୍ରୁମ୍ କରିଛନ୍ତି। So all the very best and keep dancing.
thank you ma'am,
ଆଜି ତୁମ ପରଫର୍ମାନ୍ସ ବହୁତ ଭଲ ଥିଲା। କିଛି ଗୋଟେ ଭେରାଇଟି ଦେଖିବା ପାଇଁ ମିଳିଲା। ତୁମ ପାଷ୍ଟ ପରଫର୍ମାନ୍ସ ଆଉ ଆଜି ପରଫର୍ମାନ୍ସରେ ବହୁତ ଡିଫରେନ୍ସ ଥିଲା, ଆଉ ତୁମେ ଦୁଇଟା ଯାକ ତା ତା ଜାଗାରେ ଭଲ କରିଛ। ମୋତେ ବହୁତ ଭଲ ଲାଗିଲା ତୁମ performance. All the very best.
thank you ma'am, thank you,
ଆଜିର ପରଫର୍ମାନ୍ସ ତେରଗଡ଼ ଧାବାଲା ହେଇନାହିଁ। ମୁଁ 10 ଆଉଟ୍ ଅଫ୍ 10 ଦେବା ପାଇଁ ଚାହୁଁଥିଲି, ବଟ୍ କିନ୍ତୁ ଟିକିଏ କମିଗଲା। ନୋ ୱରି, ତମେ ଗୁଡ୍ ଡାନ୍ସର ଯେହେତୁ ତମେ ଆଗକୁ ଭଲ କରିବ ଏବଂ ତମେ ସେଇ ଯେଉଁ ଚାଲିଛି ନା ତମର ବେଷ୍ଟ ବେଷ୍ଟ ବେଷ୍ଟ, ସେଟାକୁ ମେଣ୍ଟେନ୍ କରିଚାଲ ଆଣ୍ଡ ପରିଶ୍ରମ କରିଚାଲ, because ତମେ ବହୁତ ପରିଶ୍ରମୀ ଛୁଆ ଆଉ ତମେ ବହୁତ ଭଲ କରିଛ।
thank you sir,
ଏମିତି ନାହିଁ ଯେ ତମେ ଆଜି ଭଲ କରିନ। You have done fantastic, beautifully done.
thank you sir,
ତମର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ତମେ ଯେତେବେଳେ ଷ୍ଟାର୍ଟିଂରୁ ଆସିଲ, ମାନେ ସେ ମୁମେଣ୍ଟଟା ମୋତେ ବହୁତ ବେଶୀ ଭଲ ଲାଗିଲା। ଟିକେ କେତେଟା ଜାଗାରେ ମାମା ମୋତେ ଲାଗିଲା ଯେ ମାନେ ତମେ ଟିକେ ତାଳରୁ ଖସି ଯାଉଛ ବା ତମର ଟିକେ କ'ଣ ମନେ ପଡ଼ୁନି କି କ'ଣ, ଏମିତି ମୋତେ କେତେଟା ଜାଗାରେ ଲାଗିଲା। ଅଦରୱାଇଜ୍ ଅନ୍ୟ ସବୁ ଜାଗା ଗୁଡ଼ାକ ବହୁତ ଭଲ ଲାଗିଲା। ଆଉ ଟିକେ ଭଲସେ ରେକ୍ଟିଫାଏ କରିକି ଆଗକୁ ଯିବା। ଆଉ
ବଢ଼ିଆ ଡାନ୍ସ କଲ, ସବୁ କଲ। ଆକ୍ଚୁଆଲି ସତ କହିବାକୁ ଗଲେ ତୁମେ ଯେଉଁ ଯେତିକି ନାଚିଛ, ଯଦି ତାକୁ ଟିକେ ଫିନିସିଂ କରିଦେଇଥାନ୍ତ ବହୁତ ଭଲ ହୁଅନ୍ତା। ବଢ଼ିଆ ହେଉଛି, କ'ଣ ଅଛି କି ଫିନିସିଂ ନହେଲାକୁ ଜଣାପଡ଼ୁଛି ଯେ ତୁମ ହାତ ଇଆଡ଼େ ପଳାଉଛି କି ଗୋଡ଼ ସିଆଡ଼େ ପଳାଉଛି କି, ମାନେ ଏମିତି ବୋଲିକି ସମସ୍ତେ ସେଇଟା ଭାବୁଛନ୍ତି। କିନ୍ତୁ ପ୍ରକୃତ ସତ କହିବାକୁ ଗଲେ ଟିକେ ଫିନିସିଂ ଦରକାର, ନହେଲେ ଆଉ ସବୁ ଭଲ ଅଛି।
okay ma'am, thank you ma'am,
ଫିନିସିଂଟା କେମିତି ହେବ? ପ୍ରାକ୍ଟିସ୍। ଯେଉଁ ଫାଷ୍ଟ ଅଛି ନା ଗୀତଟା ବହୁତ ବହୁତ ଫାଷ୍ଟ ଅଛି, ଗୋଡ଼ର ରିଦିମଟା ବି ବହୁତ ଜୋରସେ ଅଛି, ତ ବଡି ମୁଭମେଣ୍ଟ, ହାତ ମୁଭମେଣ୍ଟ, I movement ସବୁକୁ ବାଲାନ୍ସିଂ କରିକି ନାଚିବାକୁ ପଡ଼ିବ। ତ ସେଇଟାକୁ ଯଦି ତୁମେ ଟିକେ ମାର୍କିଂ କରିଦେବ ତ ବହୁତ ସୁନ୍ଦର ହେବ। 10କୁ କ'ଣ 20କୁ 20 ହେଇଯିବ, ବହୁତ ବଢ଼ିଆ ହେବ।
thank you ma'am,
ବହୁତ ହି ବଢ଼ିଆ ଟ୍ରାକ୍ ଆଉ ବହୁତ ବଢ଼ିଆ ଡାନ୍ସ ବି କଲ। ତମ ରିଦିମ୍, ତମକୁ ଯାହା ବି ଷ୍ଟେପ୍ ନିଜେ ବି କରିଥିଲ, ତମେ ନିଜେ କରିକି ଏତେ ସୁନ୍ଦର କରିପାରିଛ ଆଉ ଗୀତଟା ବି ବହୁତ ବଢ଼ିଆ ଥିଲା। ଗଡ୍ ବ୍ଲେସ୍ you. ଏମିତି ବଢ଼ିଆ ବଢ଼ିଆ କର, ଆଗକୁ ଭଲ ଭଲ ଭେଟି ଦେଇଥାଅ। God bless you.
thank you, thank you.
ଯାହା ହଉ ସମସ୍ତେ ଏତେ ପ୍ରଶଂସା କଲେ, ଆମେ ବହୁତ ଗର୍ବ କରୁଛୁ ତମକୁ ନେଇ, କିନ୍ତୁ ଆମକୁ ଆହୁରି ଗର୍ବ ଲାଗିବ ଯଦି ଏଇ ମଞ୍ଚରେ ଏଇ ଗୀତରେ ବର୍ତ୍ତମାନ ଆମେ ଟିକେ ବିଜୟ ସାର୍ଙ୍କୁ ଦେଖିବାକୁ ପାଇବୁ। ବିଜୟ, ଗୋଟେ ରିକ୍ୱେଷ୍ଟ ଆମ ତରଫରୁ, ଆଶା କରୁଛି ସେ ରିକ୍ୱେଷ୍ଟକୁ ତମେ ଭାଙ୍ଗିବ ନାହିଁ। ଆମେ ତାଳି ବଜେଇ ସିଧା ଡାକିଦେବା।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ତୃତୀୟ ଗାଲା ରାଉଣ୍ଡରେ ବର୍ତ୍ତମାନ ଆଗକୁ ବଢ଼ିବା ଆଉ ମଞ୍ଚକୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଜୁନିୟର ଟିମ୍ରୁ ଅଭିପ୍ସା।
ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି। ଚୋର ନେଇଯିବ ସିନା ସୁନା ରୂପାକୁ, ତତେ କିଏ ନବ ପରା ମହାମେରୁ ତୁ। ନିଆଁ ପୋଡ଼ି ଦବ ସିନା ଆଉ ଯାହାକୁ, ଅକୋଡ଼ା ବୋଲି ତୁ ଦାରୁ ବ୍ରହ୍ମ ହୋଇଛୁ। ମୋ କାଳିଆ ସୁନାରେ ତତେ ପାଇବି ବୋଲି, ମୋ କାଳିଆ ସୁନାରେ ତତେ ପାଇବି ବୋଲି, ହୀରା ନୀଳ ମୋତି, ହୀରା ନୀଳ ମୋତି କିଛି ମାଗି ନଥିଲି, ସବୁ ତ ନ କଲି ତୁ ଏକା ଅସଲି, ସବୁ ତ ନ କଲି ତୁ ଏକା ଅସଲି। କାହିଁକି ମାଗିବି ମୁଁ ଧନ ରତନ, ଧନମଣି ମୋର ତୁ କାଳିଆ ଧନ। ହୋ ଝୁରୁଛି ଝୁରିବି ତତେ ସାରା ଜୀବନ, ତତେ ପାଇଲେ ରେ ମୁଁ ହୋଇବି ଧନ୍ୟ। ମୋ କାଳିଆ ସୁନାରେ ତତେ ପାଇବି ବୋଲି, ମୋ କାଳିଆ ସୁନାରେ ତତେ ପାଇବି ବୋଲି, ଧନ ଜନ କିଛି, ଧନ ଜନ କିଛି ଦିନେ ମାଗି ନଥିଲି, ସବୁ ତ ନ କଲି ତୁ ଏକା ଅସଲି, ସବୁ ତ ନ କଲି ତୁ ଏକା ଅସଲି। ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି, ସୁନା ତ ନ କଲି ପୁଣି ରୂପା ନ କଲି। ମୋ କାଳିଆ ସୁନାରେ ତୁ ଏକା ଅସଲି, ମୋ କାଳିଆ ସୁନାରେ ତୁ ଏକା ଅସଲି। ସୁନା ରୂପା କିଛି, ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ
ଆଚ୍ଛା, ନକଲି କିଏ ଅସଲି କିଏ ଚିହ୍ନି ପାରିଲ ଶେଷରେ ନା ନାହିଁ?
ଚିହ୍ନି ପାଇଲି, କେବଳ ଜଗନ୍ନାଥ ହିଁ ଅସଲି।
ଏଇଟା କହିଲେ ପ୍ରକୃତ କଥା, ମହାପ୍ରଭୁଙ୍କ ଛଡ଼ା ବାକି ସବୁ ନକଲି, କେବଳ ମହାପ୍ରଭୁ ଅସଲି। କିନ୍ତୁ ତମର ଏଇ ଯେଉଁ ଅସଲି ପରଫର୍ମାନ୍ସଟି ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଜାଣିବାର ସମୟ ହେଇଛି। ପ୍ରଥମେ ଆରମ୍ଭ କରିବି ମାଷ୍ଟରଜୀ।
ତମେ ଯେମିତି ଆରମ୍ଭ କଲ, ତମେ ଯେମିତି ଆଟାୟାର ନେଇଛ ଆଉ ତମେ ଏତେ ମ୍ୟାଚୁର୍ଡ ୱେରେ ତମେ ଚେଷ୍ଟା କଲ ତାକୁ ପରଫର୍ମ କରିବା ପାଇଁ, ମୋତେ ଭଲ ଲାଗିଲା। ଆଣ୍ଡ ବେଶୀ ଡାନ୍ସ ନଥିଲା, ବଟ୍ ଚେଷ୍ଟା କରିଛ ଏକ୍ସପ୍ରେସନରେ ତମେ ଗୀତଟାକୁ ପୁରା କମ୍ପ୍ଲିଟ୍ କରିବା ପାଇଁ।
ସୁନା ରୂପା କିଛି ଦିନେ ମାଗି ନଥିଲି, ସୁନା ତ ନ କଲି ପୁଣି ରୂପା ନ କଲି।
ଚେଷ୍ଟା ଜାରି ରହୁ, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। God bless you.
Thank you so much, sir.
ସୁନା ତ ନ କଲି ପୁଣି
ମୋତେ ତୁମର ଡାନ୍ସ ଲାଗିଲା ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛି।
ସୁନାରେ ତୁ ଏକା ଅସଲି।
ପୁରା ସୁନ୍ଦର ଭାବରେ ପୁରା ଶାଢ଼ୀ ବାଡ଼ି ପିନ୍ଧିକି ତମେ ତମର ଯାହା ଭାବ, ଯାହା ଭକ୍ତି ଅଛି, ତମେ ସେଇଟା ଏକ୍ସପ୍ରେସ୍ କରୁଥିଲ, ବହୁତ ଭଲ ଲାଗିଲା।
ସୁନା ତ ନ କଲି।
କିନ୍ତୁ ମୋତେ ଲାଗୁଛି ଆମେ ଏବେ ଏଇ ପଏଣ୍ଟରେ ଆସିଗଲେ ଆମେ ତମଠୁ ବହୁତ ଏକ୍ସପେକ୍ଟ କରୁଛୁ, ଆଉ ଟିକେ ଡାନ୍ସ, ଆଉ ଟିକେ ଏନର୍ଜି, ଆଉ ଟିକେ ଟ୍ରାଏ କର ମାନେ ବିଟ୍ରେ ରହିବା ପାଇଁ। Okay, all the very best.
Thank you, ma'am.
Abhipsa, ତମେ ଯେତିକି ସୁନ୍ଦର, ଆମେ ଏକ୍ସପେକ୍ଟ କରିବୁ କି ତମ ଡାନ୍ସଟା ବି ସେତିକି ସୁନ୍ଦର ହେବା ଦରକାର। ଜୁନିୟର କଣ୍ଟେଷ୍ଟାଣ୍ଟସ୍ ମାନେ ତମେ ନିଜେ ବି ଦେଖୁଥିବ, ଏକ ସେ ବଢ଼କର ଏକ, କାହାକୁ ଖରାପ କହିବ କାହାକୁ ଭଲ କହିବ ଜଣା ହିଁ ପଡ଼ୁନି। ତ ତମକୁ ଆହୁରି ସବୁ ଜିନିଷ କରିବାକୁ ପଡ଼ିବ, ମାନେ ତମ ଡାନ୍ସର ଏନର୍ଜି ହଉ, ତମର ଯେମିତି ମୁଁ କହିବି କି ସେ ଏକ୍ସ ଫ୍ୟାକ୍ଟରଟା ଏବେ ଆମକୁ ଦରକାର, ତ ସେଇଟାକୁ ଆଉ ଟିକେ କ୍ରିଏଟ୍ କର। ଆଣ୍ଡ ଅଫକୋର୍ସ ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ and all the very best, God bless you.
Thank you so much, ma'am.
Abhipsa, ତମ ନାଚ ମୋତେ ବହୁତ ଭଲ ଲାଗିଲା।
Thank you, sir.
ଗୋଟେ ଜିନିଷ ବେଶୀ ଭଲ ଲାଗିଲା, ତମେ ହସି ହସିକି ଏଣ୍ଟାୟାର ଗୀତରେ ହସି ହସିକି ହସି ହସିକି ନିଜେ ଏନ୍ଜୟ କରିକି ନାଚୁଥିଲ, ଯୋଉଟା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା।
Thank you, sir.
ବାକି ଆଉ ଟିକେ ଧ୍ୟାନ ଦେବ ତମେ ଯେତେବେଳେ କଟକା ମୁଖ କରୁଛ କି ଅଳପଦ୍ମ କରୁଛ, ଟିକେ ଆଉ ଟିକେ ମାନେ ପୁରା କ୍ଲିନ୍ କରିବ। ମାନେ ମୁଦ୍ରା ଯଦି ଆମେ ୟୁଜ୍ କରୁଛେ, ସେ ମୁଦ୍ରାଟା କେମିତି ପ୍ରପର୍ ୱେରେ ରହିପାରିବ ସେଇଟା କରିବ। ଆଉ ଟିକେ ଫୁଟ୍ ୱାର୍କରେ ବି ଧ୍ୟାନ ଦେବ, ମାନେ ଟିକେ ଏନର୍ଜେଟିକ୍ ଯୋଉଟା, ବୁଝିପାରୁଛ? ଏଇସବୁ ଜିନିଷ ଜଗିକି ଆଗକୁ ବଢ଼ିବ।
Thank you.
Abhipsa, ବଢ଼ିଆ ନାଚିଲ ଯେ, କ'ଣ କି ଟିକେ ପ୍ରାକ୍ଟିସ୍ ଆଉ ଟିକେ ଭଲ ଭାବରେ କଲେ ମୁଦ୍ରା ଗୁଡ଼ାକ ପରଫେକ୍ଟ ହେଇଯିବ, ଏକ୍ସପ୍ରେସନ୍ ବି ଭଲ ଆସିବ। ଆଉ ଟିକେ ଟାୟାର୍ଡ଼ ଲାଗୁଥିବ ତ ଆଉ ଟିକେ ପ୍ରାକ୍ଟିସ୍ କଲେ ଭଲ ହେବ। କିଛି ଚିନ୍ତା କରନି, ଆଗକୁ ଚାଲ।
Thank you, ma'am.
ତମେ ବହୁତ ବଢ଼ିଆ କଲ। ଖାଲି ଗୋଟିଏ ଜିନିଷ କହିବି କି ସବୁ ସଜେସନ୍ସ ମାନେ ଯେତେବେଳେ ବି ଆମକୁ ମିଳେ, ଆଉ ଯାହାକୁ ସଜେସନ୍ସ ମିଳେ ତା ଅର୍ଥ ଯେ ସିଏ ଆହୁରି ଆଗକୁ ଯିବା ପାଇଁ ସଜେସନ୍ସ ଗୁଡ଼ା ମିଳେ। ତ ତମେ ସେ ସଜେସନ୍ସକୁ ମାନିକି ଆହୁରି ପ୍ରାକ୍ଟିସ୍ କର, ଆହୁରି ନିଜର ଡାନ୍ସକୁ ଏନହାନ୍ସ କର ଆଣ୍ଡ ନେକ୍ସଟ ଟାଇମ୍ରେ ଚ୍ୟାଲେଞ୍ଜ ନେଇକି ଦେଖାଅ କି you are the best.
Thank you, ma'am.
ସମସ୍ତେ ଏତେ ପ୍ରଶଂସା କରିଛନ୍ତି, ସେ ପ୍ରଶଂସାକୁ ସାଉଁଟିକି ନିଅ ଆଉ ନେକ୍ସଟ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ। ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଦେଖିବା ଆଉ ଗୋଟେ ବହୁତ ହି ସୁନ୍ଦର ଡୁଏଟ୍ ପରଫର୍ମାନ୍ସ, ଯାହାକୁ ନେଇକି ଆସୁଛନ୍ତି ସିନିୟର ଟିମ୍ରୁ ପୁନମ ଏବଂ ଆଦ୍ୟାଶା।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, ବାରେ ନ ଦେଲୁ।
ଚତୁରା ଏ ପାଖେ ଚତୁରୀ, ମଝିରେ ଗୁଞ୍ଜରା ମାଳ। ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦେ ଶରଣ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀପାଦେ ଶରଣ, କହେ ସଲା ବେଗହୀନ କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ।
ମାନେ ଯାହା କଲ ତମେ ଦୁଇ ଜଣ, ସତ କଥା କହୁଛି, ମୁଁ ସୋଲୋ କଥା ଜାଣିନି, ମୋ ମନଟା ଏଇଠି ରହିଗଲା। ସେଥିଲାଗି ମୁଁ ଆଉ ବେଶୀ ଜଜମେଣ୍ଟ ଦେବିନି, ମୁଁ ସିଧା ଯିବି ଜଜେସ୍ ମାନଙ୍କ ପାଖକୁ। ଦିବ୍ୟା।
ଦୁଇ ଜଣ ଯାକଙ୍କ ସିଙ୍କ୍ରୋନାଇଜେସନ୍ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଦୁଇ ଜଣ ଦେଖାଯାଉଛନ୍ତି, ମାନେ ମୋତେ ଲାଗୁଛି ଫିଲ୍ମର ଗୋଟେ ଯେମିତି ସିନ୍ ଚାଲିଛି, ଦୁଇ ଜଣ ବହୁତ ବଢ଼ିଆ ୱେରେ ପରଫର୍ମ କରୁଛନ୍ତି।
କାଳିଆ ଧନ, ତୋ ଲାଗି ଯାଉ ଏ ଜୀବନ।
ବଢ଼ିଆ ଲାଗିଲା, all the very best. And ଯେଉଁଗୁଡ଼ାକ ସବୁ ଟିକେ ଟିକେ ମାଇନର ମିଷ୍ଟେକ୍ ହେଇଛି, ସେଇଟା ତୁମେମାନେ ସବୁ ନିଜେ ଜାଣିଥିବ, ଆମକୁ ଆଉ କହିବାର ନାହିଁ, ତ ସେଗୁଡ଼ାକୁ ରେକ୍ଟିଫାଇ କର। All the very best and God bless you.
Thank you, ma'am.
Kalia ଧନ, ତୋ ଲାଗି ଯାଉ।
Adyasha.
Yes, ma'am.
ମାନେ ମୋତେ ଲାଗୁଛି ଏଇ ଗୀତଟା ବୋଧେ ତମେ ବର୍ଷ ବର୍ଷ ଧରିକି କରି ଆସିଛ। ଏଇଟା ଜଷ୍ଟ ତମର କେତେ ଗୋଟେ 50 କି 60 ଥର ତମେ ପରଫର୍ମ କରୁଛ। ମାନେ ମୋତେ ଲାଗିଲା ତମେ ଥ୍ରୁ ଆଉଟ୍ ଦ ସଙ୍ଗ ପୁନମକୁ ତମେ ଗାଇଡ୍ କରୁଥିଲ, ପୁନମକୁ ତମେ କହୁଥିଲ ମାନେ ଚାଲ ନାଚିବା, ଏଇଟା କରିବା, ସେଇଟା କରିବା। ମୋତେ ଏମିତି ଲାଗୁଥିଲା, ମୋତେ ତମର ଗୋଟେ ଅଲଗା ହିଁ ରୂପ ଦେଖିଲି ଏଇ ଗୀତରେ। ଆଉ ତମେ ବି ପୁନମ ବହୁତ ସୁନ୍ଦର ସାଥ ଦେଲ ତାଙ୍କର। ମୋତେ ଲାଇକ୍ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। All the very best.
Thank you so much, ma'am.
ଦୁଇ ଜଣ ଯାକର, ପୁନମଙ୍କର ବି ଆଣ୍ଡ ଆଦ୍ୟାଶାଙ୍କର କେମିଷ୍ଟ୍ରି ବହୁତ ବଢ଼ିଆ ଲାଗୁଛି। ଦୁଇ ଜଣ ଯାକ ଦୁଇ ଜଣଙ୍କୁ ବଢ଼ିଆ ଜେଲୱେଲ୍ କରୁଛନ୍ତି ଆଉ ଏତେ ସୁନ୍ଦର ନିଟ୍ କ୍ଲିନ୍ ଲାଗିଲା, ମୋତେ ବହୁତ ବଢ଼ିଆ ଅନୁଭବ ହେଲା। All the best both of you, Poonam and Adyasha. Fantastic job. God bless you both of you.
Thank you, sir.
Nandighosh.
ବହୁତ ବଢ଼ିଆ ଲାଗିଲା। ଆମେ ତମର ସୋଲୋ ଡାନ୍ସ ଦେଖିଥିଲୁ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ତମର ଡୁଏଟ୍ ପରଫର୍ମାନ୍ସ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଲାଗିଲା ଯେମିତି ଜଣେ ଜଣଙ୍କର କପି ପେଷ୍ଟ ଭଳିଆ।
ଶବଦ ଶୁଭୁଛି, ମନରେ ଆନନ୍ଦ ହୋଇ କାଳିଆ ଧନ।
ତମ ଦୁଇ ଜଣଙ୍କର ବହୁତ ସେମ୍ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏମିତି ନାଚ, ଆଗକୁ ଆଗକୁ ଚାଲ।
Thank you, thank you, sir.
Poonam, Adyasha ବହୁତ ସୁନ୍ଦର ନାଚିଲ, ବଢ଼ିଆ ଲାଗିଲା। ଏଇଥିପାଇଁ କି ଦୁଇ ଜଣ ଫିଗର ବଢ଼ିଆ, ହାଇଟ୍ ବଢ଼ିଆ, କଲରିଂ ପିନ୍ଧିଛ ବି ବଢ଼ିଆ, ନାଚିଲ ବି ବଢ଼ିଆ। ମାନେ ଦୁଇ ଜଣ ଦୁଇ ଜଣଙ୍କୁ ଜଗି ଜଗିକି ଏତେ ସୁନ୍ଦର ନାଚିଦେଲ, କେତେବେଳେ ସରିଯାଇଛି ତୁମେ ଜାଣିନ, କିନ୍ତୁ ଆମକୁ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି।
Thank you, ma'am.
ତମ କୋର୍ଡ଼ିନେସନ୍ ବଢ଼ିଆ ଥିଲା, ତମ ଗୀତ ବି ବହୁତ ବଢ଼ିଆ ଥିଲା, କମ୍ପୋଜିସନ୍ ଭଲ ଥିଲା। ବାକି ଟିକେ ଟିକେ ମଝିରେ ପୁନମ ସାୟଦ ଟିକେ ମିସମ୍ୟାଚ୍ ହେଲା, ବାକି ନହେଲେ ପ୍ରାକ୍ଟିସ୍ କର, ଆହୁରି ବଢ଼ିଆ କରିବ। ଏଇ ଦୁଇଟା ବି, ଏଇ ଗୀତଟା ବି ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା। All the best, God
Thank you so much.
Thank you. ତମ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା କି ତମ ଦୁଇ ଜଣ ଏତେ ବଢ଼ିଆ କରିଛ। ବାକି ସ୍କୋରିଂ ତ ଇଣ୍ଡିଭିଜୁଆଲି ହେବା କଥା ହେବା, ଆଉ ସେଇଟା ଆମେ ପରିଶେଷରେ ଜାଣିବା। ବର୍ତ୍ତମାନ ପାଇଁ thank you.
Thank you so much.
ଦର୍ଶକ ବନ୍ଧୁ, ପିଲାମାନଙ୍କ ମନରେ ବହୁତ ଉତ୍କଣ୍ଠା ରହିଛି। ଭାବୁଛି ଆପଣଙ୍କ ମନରେ ବି ସେ ଉତ୍କଣ୍ଠା ଥିବ, କିନ୍ତୁ ସେ ଉତ୍କଣ୍ଠାକୁ ଟିକେ ଆଜ୍ଞା ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକିନା ଆଜି ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ଅଳ୍ପ ସମୟ ପାଇଁ ଆଜ୍ଞା ବାସ୍ ଏମିତି ଯିବି, ଆଉ ଦେଖିବେ ଆପଣ ସମୟ ଗଣିବା ଆରମ୍ଭ କରିନଥିବେ, ମୁଁ ପୁଣି ଥରେ ଫେରି ଆସିବି ଆଉ ଗୋଟେ ନୂତନ ଅଧ୍ୟାୟ ନେଇ। ସେଇ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିରେ ନିଆରା ଶୋ ଦେବଦାସୀ ସିଜନ୍ 3। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।